ନମସ୍କାର, ଜୟ ଜଗନ୍ନାଥ। ଯିବା ସଂନ୍ଧ୍ୟାର ବଡ଼ ଖବରକୁ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ 70ତମ ଓଡ଼ିଶା ରାଜ୍ୟ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ 2024। ଏହି ତିନିଦିନିଆ ପ୍ରତିଯୋଗିତାରେ 268 ମହିଳା ସମେତ ରାଜ୍ୟର 30ଟି ଜିଲ୍ଲାର ପ୍ରାୟ 900ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ସୁଭଦ୍ରାକୁ ନେଇ ଦୂର ହେଲା ବଡ଼ ଦ୍ୱନ୍ଦ୍ୱ। ଆକାଉଣ୍ଟକୁ ଟଙ୍କାଟିଏ ନ ଯାଇଥିଲେ ବି ଆଜି ଆସିବ ସୁଭଦ୍ରା ଟଙ୍କା। ଆଉ 17 ତାରିଖ ପରେ ପଞ୍ଜୀକରଣ କରୁ କରୁ ଯାଞ୍ଚ ପରେ ସଙ୍ଗେ ସଙ୍ଗେ ପାଇବେ ପ୍ରଥମ କିସ୍ତି। ପାକିସ୍ତାନରେ ଗଧର ମୂଲ୍ୟ ହେଲା ଆକାଶ ଛୁଆଁ। ଗୋଟିକର ମୂଲ୍ୟ 3 ଲକ୍ଷ। ପାକିସ୍ତାନରେ ଗଧମାନଙ୍କ ପାଇଁ ବହୁତ ଚାହିଦା ରହିଛି। ଏହି କାରଣରୁ ଦେଶର ଗଧର ମୂଲ୍ୟ ଆକାଶ ଛୁଆଁ ହେଉଛି। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଗତକାଲି ସେମିଫାଇନାଲରେ ଭାରତର ହରମନପ୍ରୀତ ସିଂଙ୍କ ହକି ଦଳ 4-1 ଗୋଲରେ ଦକ୍ଷିଣ କୋରିଆକୁ କଲା ପରାସ୍ତ। ଆଜି ଫାଇନାଲ। ମୁହଁ ମୋଡ଼ିଲେଣି ବିଦେଶାଗତ ପକ୍ଷୀ। 60 ଦଶକ ପୂର୍ବରୁ ନନ୍ଦନକାନନ ଅଞ୍ଚଳ ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଏକ ଅଂଶ ଥିଲା। ଏଠାକାର ମନୋରମା ପରିବେଶ ବାଟୋଇଙ୍କୁ ବିମୋହିତ କରୁଥିଲା ଏବଂ କ୍ଷଣିଏ ଅଟକିବାକୁ ବାଧ୍ୟ କରୁଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହାତାବ ଏଭଳି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ନନ୍ଦନକାନନର ପରିକଳ୍ପନା କରିଥିଲେ। ରାଜଧାନୀକୁ ଲାଗି ରହିଥିବା ଏହି ଅଞ୍ଚଳର ପରିବେଶକୁ ବଜାୟ ରଖି ବିଭିନ୍ନ ପ୍ରଜାତିର ଜୀବଜନ୍ତୁଙ୍କୁ ରଖାଯାଉଥିଲା। କାଞ୍ଜିଆ ହ୍ରଦରେ ଏକ ପ୍ରକାର ଜଙ୍ଗଲୀ ଧାନ ଭେଳା ବାନ୍ଧୁଥିଲା, ଯାହାକି ପକ୍ଷୀମାନଙ୍କ ଆହାର ହେଉଥିଲା। ଶୀତ ଋତୁରେ ସାରସ, ଜାନେଟ, ଚାମଚ ଥଣ୍ଟିଆ, ବଙ୍କା ଥଣ୍ଟିଆ, ସଲରୀ ସମେତ ଅନ୍ୟ ପ୍ରଜାତିର ବିଦେଶାଗତ ପକ୍ଷୀଙ୍କ ଆଗମନ ହେଉଥିଲା। ଏବେ ଆଉ ସେମାନଙ୍କୁ ଦେଖିବାକୁ ମିଳୁନାହିଁ। ବର୍ଷର ଶେଷ ଚନ୍ଦ୍ରଗ୍ରହଣ, ଜାଣନ୍ତୁ ଘରେ କ'ଣ କରିଲେ ହେବ ଶୁଭଫଳ। ବର୍ଷର ଶେଷ ଚନ୍ଦ୍ରଗ୍ରହଣ 18 ସେପ୍ଟେମ୍ବରରୁ ଲାଗିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏଥିପାଇଁ ଚନ୍ଦ୍ରଗ୍ରହଣର ନୀତି ନିୟମ ଆମ ଦେଶରେ ଲାଗୁ ହେବ ନାହିଁ। କିନ୍ତୁ ଗ୍ରହଣ ଲାଗିବା ବେଳେ କିଛି ନୀତି ନିୟମ ପାଳନ କରିବା ଜରୁରୀ। ଗ୍ରହଣ ସମୟରେ କୌଣସି ଶୁଭ କାମ ନ କରିବା, ଖାଦ୍ୟ ନ ଖାଇବା, ଦେବାଦେବୀଙ୍କୁ ପୂଜାର୍ଚ୍ଚନା ନ କରିବାକୁ ବାରଣ ଲାଭଦାୟକ ବୋଲି କୁହାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଣ ସମୟରେ କିଛି ବିଶେଷ ପଦକ୍ଷେପ କରିଲେ ଜୀବନରେ ଅନେକ ସମସ୍ୟାର ସମାଧାନ ହୋଇପାରିବ। ଭାରତୀୟ ସମୟ ଅନୁସାରେ ସକାଳ 6ଟା 12 ମିନିଟରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇ 10ଟା 17 ମିନିଟରେ ଶେଷ ହେବ। ମୟୂରଭଞ୍ଜ ଦୁର୍ଘଟଣାରେ ଚାରି ଜଣଙ୍କର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବାଲିଡିହା ଅଞ୍ଚଳର କୁସୁମୀ ସମ୍ପ୍ରଦାୟର 13 ଜଣ ଲୋକ ବିଭିନ୍ନ ସ୍ଥାନରେ କରମ ନାଚ ପରିବେଷଣ କରି ରବିବାର ବିଳମ୍ବିତ ରାତିରେ ଏକ ବୋଲେରୋରେ ତାରାବାଡ଼ି ଅଭିମୁଖେ ଯାଉଥିଲେ। ଖସାଡିଆ ଛକ ନିକଟରେ ବୋଲେରୋଟି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଏକ ଗଛକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଡ୍ରାଇଭରଙ୍କ ସମେତ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତାହତଙ୍କୁ ଉଦ୍ଧାର କରିଥିଲେ। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି, ସାଉଥ କୋରିଆକୁ 4-1ରେ ହରାଇ ଜିତିଲା ଭାରତ। ଫାଇନାଲରେ ଚୀନ ସହିତ ହେବ ଟକ୍କର। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି 2024ର ସେମିଫାଇନାଲ ଜିତିଛି ଭାରତୀୟ ହକି ଟିମ୍। ସାଉଥ କୋରିଆକୁ ହରାଇ ଫାଇନାଲରେ ପ୍ରବେଶ କରିଛି ଭାରତ। ସାଉଥ କୋରିଆକୁ 4-1ରେ ହରାଇଛି ଭାରତ। ଏବେ ଭାରତ ଫାଇନାଲରେ ଚୀନକୁ ସାମ୍ନା କରିବ। ସେପଟେ ଚୀନ ସେମିଫାଇନାଲରେ ପାକିସ୍ତାନକୁ ପରାସ୍ତ କରିଛି। ଭାରତ ଏହି ଟୁର୍ଣ୍ଣାମେଣ୍ଟରେ କୌଣସି ବି ଗୋଟିଏ ମ୍ୟାଚ୍ ହାରିନାହିଁ। ଆଜି ଉପରାଜ୍ୟପାଳଙ୍କୁ ଭେଟିବେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ମଙ୍ଗଳବାର ଉପରାଜ୍ୟପାଳ ଭି.କେ. ସାକ୍ସେନାଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। ଅପରାହ୍ନ 4ଟା 30ରେ ଭେଟିବା ପାଇଁ କେଜରିୱାଲ ଉପରାଜ୍ୟପାଳଙ୍କ ଅନୁମତି ଲୋଡ଼ିଛନ୍ତି। ସୂଚନାଯୋଗ୍ୟ, ଅବକାରୀ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟଙ୍କ ତରଫରୁ ଜାମିନ ପାଇବା ପରେ କେଜରିୱାଲ ଚଳିତ ମାସ 13ରେ ତିହାର ଜେଲରୁ ମୁକୁଳିଛନ୍ତି। ସାମସଙ୍ଗ ଫ୍ୟାକ୍ଟ୍ରିର 104 ଜଣ କର୍ମଚାରୀଙ୍କୁ ଅଟକ ରଖିଛି ପୋଲିସ। ବିନା ଅନୁମତିରେ ରାଲି କରିବାକୁ ଚେଷ୍ଟା କରୁଥିବାରୁ ଚେନ୍ନାଇରେ ଥିବା ସାମସଙ୍ଗ ଇଲେକ୍ଟ୍ରୋନିକ୍ ଫ୍ୟାକ୍ଟ୍ରିର 100ରୁ ଅଧିକ କର୍ମଚାରୀଙ୍କୁ ଅଟକ ରଖିଛି ପୋଲିସ। ଗତ ସପ୍ତାହରେ କାଞ୍ଚିପୁରମ ପ୍ଲାଣ୍ଟରେ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଥିଲେ କର୍ମଚାରୀ। ଦରମା ବୃଦ୍ଧି ଏବଂ ଭଲ କାର୍ଯ୍ୟ ପରିବେଶ ଦାବି କରି ଏହି ଆନ୍ଦୋଳନ ହୋଇଥିଲା। ଏହା ସହ ସେମାନଙ୍କ ସଂଘକୁ ପଞ୍ଜୀକୃତ କରିବା ଲାଗି ମଧ୍ୟ କର୍ମଚାରୀମାନେ ଦାବି କରିଥିଲେ। ଡଙ୍ଗା ଓଲଟି 41 ମୃତ, 12 ଉଦ୍ଧାର। ନାଇଜେରିଆର ଉତ୍ତର ପଶ୍ଚିମ ରାଜ୍ୟ ଜାମ୍ଫାର ନଦୀରେ ଡଙ୍ଗା ଓଲଟିବା ଯୋଗୁଁ ଅତି କମରେ 41 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 12 ଜଣଙ୍କୁ ଉଦ୍ଧାର କରାଯାଇଛି। 50ରୁ ଅଧିକ ଯାତ୍ରୀ ଡଙ୍ଗାରେ ଯାଉଥିବା ବେଳେ ନଦୀରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଖବର ମୁତାବକ, ଡଙ୍ଗାରେ ଥିବା ସମସ୍ତ ଯାତ୍ରୀ କୃଷକ ଥିଲେ। ପ୍ରତିଦିନ ଡଙ୍ଗାରେ ନଦୀ ପାର ହୋଇ ନିଜ ଚାଷ ଜମିକୁ ଯାଉଥିଲେ। ଡଙ୍ଗା ବୁଡ଼ିବା ଖବର ଶୁଣିବା ପରେ ସ୍ଥାନୀୟ ବୁଡ଼ାଳି ସହିତ ଅନ୍ୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅତି କମରେ 12ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ଡଙ୍ଗାରେ ଥିବା ମୃତକ 41 ଜଣଙ୍କ ମଧ୍ୟରେ ଅଧିକାଂଶ ମହିଳା ଏବଂ ପିଲା ରହିଛନ୍ତି। 17 ତାରିଖ ପରେ ବି ଲୋକେ ଆବେଦନ କରିପାରିବେ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆଜି ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ଯୋଜନା ସୁଭଦ୍ରାର ଶୁଭାରମ୍ଭ ହେବ। ତେବେ ଏହା ପୂର୍ବରୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ କିଛି ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ତେବେ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଉନାହିଁ, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ସେ ନେଇ ସେମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ସୋମବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଦ୍ୱନ୍ଦ୍ୱ ଦୂର କରିଛନ୍ତି। ସେ କହିଛନ୍ତି ଯେ ଆକାଉଣ୍ଟକୁ 1 ଟଙ୍କା ନ ଆସିଲେ ବି ହିତାଧିକାରୀ 17ରେ ସୁଭଦ୍ରା ଟଙ୍କା ପାଇବେ। ଆକାଉଣ୍ଟକୁ 1 ଟଙ୍କା ପଠାଯିବା ଏକ ଟ୍ରାଏଲ ରନ୍ ଥିଲା। ସିଷ୍ଟମ ଚେକ୍ କରିବାକୁ 1 ଟଙ୍କା ଲେଖାଏଁ ପଠାଯାଇଥିଲା। ଯାହା ଆକାଉଣ୍ଟକୁ 1 ଟଙ୍କା ଯାଇନଥିବ, ସେ ବି ସୁଭଦ୍ରା ଟଙ୍କା ପାଇବେ। ସବୁ ଯୋଗ୍ୟ ହିତାଧିକାରୀ ପାଇବେ, ଆକାଉଣ୍ଟକୁ ଟଙ୍କା ଯିବ। 17 ତାରିଖ ପରେ ବି ଲୋକେ ଆବେଦନ କରିପାରିବେ, ନିଶ୍ଚିନ୍ତ ଟଙ୍କା ପାଇବେ। ବାହାରେ ଥିଲେ ବି ଯେବେ ଆସି ଆବେଦନ କଲେ ଟଙ୍କା ମିଳିବ ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ସୁଦର୍ଶନଙ୍କ ବାଲୁକା କଳାରେ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। 74 ବର୍ଷରେ ପଦାର୍ପଣ କରିଛନ୍ତି ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ମାଟି ଦ୍ୱୀପରେ ବାଲୁକା କଳା ନିର୍ମାଣ କରି ଭାରତର ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ମୋଦିଙ୍କୁ 74, ଛୁଟୁଛି ଶୁଭେଚ୍ଛାର ସୁଅ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। 74 ବର୍ଷରେ ପଦାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1950 ମସିହା ସେପ୍ଟେମ୍ବର 17 ତାରିଖରେ ଗୁଜରାଟର ଭେଡନଗରରେ ଜନ୍ମଗ୍ରହଣ କରିଥିଲେ ମୋଦି। ଲଗାତାର ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ହୋଇ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ରେକର୍ଡ ସହ ସମକକ୍ଷ ହୋଇପାରିଛନ୍ତି ମୋଦି। 2014 ମେ 26 ତାରିଖରେ ଭାରତର 14ତମ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋଦି। ଜାମ୍ମୁ କାଶ୍ମୀରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଶେଷ। ଆସନ୍ତା 18 ତାରିଖରେ ଜାମ୍ମୁ କାଶ୍ମୀରରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଏଥିପାଇଁ ଗତକାଲି ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ 24ଟି ବିଧାନସଭା ଆସନରେ ଭୋଟ ହେବ। ଉକ୍ତ ପର୍ଯ୍ୟାୟ ପାଇଁ ଶେଷ ଦିନରେ ଗୃହ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଗତକାଲି ଜାମ୍ମୁ କାଶ୍ମୀରରେ ହାଇ ପ୍ରୋଫାଇଲ ରାଲି କରିଛନ୍ତି। ଶାହା ତିନୋଟି ପୃଥକ ଜିଲ୍ଲାରେ ରାଲି କରିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମଇଦାନରେ 219 ପ୍ରାର୍ଥୀ ଅଛନ୍ତି। ଆତିଶ ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ, ବିଧାୟକ ଦଳ ବୈଠକରେ ସର୍ବସମ୍ମତିରେ ମନୋନୀତ। ଆତିଶ ମାର୍ଲେନା ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ଅରବିନ୍ଦ କେଜରିୱାଲଙ୍କ ପରେ ଆତିଶ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିର୍ବାହ କରିବେ। ଏନେଇ ଆଜି ଆମ୍ ଆଦମୀ ପାର୍ଟି ବିଧାୟକ ଦଳ ବୈଠକରେ ସର୍ବସମ୍ମତିରେ ମନୋନୀତ ହୋଇଛନ୍ତି ଆତିଶ ମାର୍ଲେନା। ଆପ୍ ବିଧାୟକ ଦଳ ବୈଠକରେ ଦଳର ନେତା ଭାବେ ଆତିଶ ନିର୍ବାଚିତ ହେବା ପରେ ତାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲ। ମହାକାଶରୁ କେମିତି ଫେରିବେ ସୁନୀତା, ନାସା ଦେଲା ସୂଚନା। ଭାରତୀୟ ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ମହାକାଶରେ ରହିଥିବା ବେଳେ ତାଙ୍କ ଫେରିବାକୁ ନେଇ ସମସ୍ତ ପ୍ରସ୍ତୁତି କରାଯାଇଛି। ଏହାରି ଭିତରେ ତାଙ୍କ ଫେରିବା ବିଷୟରେ ଏକ ବଡ଼ ଅପଡେଟ୍ ଦେଇଛି ନାସା। ଆସନ୍ତା ଫେବୃଆରୀ ମାସରେ କ୍ରୁ 9 ମିଶନ ଜରିଆରେ ସେମାନଙ୍କୁ ସ୍ପେସ୍ ଏକ୍ସର ସ୍ପେସ୍ ସିପ୍ ସାହାଯ୍ୟରେ ପୃଥିବୀକୁ ଅଣାଯିବା ନେଇ ଘୋଷଣା କରାଯାଇଛି। ବନ୍ଦେ ଭାରତରେ ହେବନି ସିଟ୍ର ଅଭାବ, ଆସିଲା 20 କୋଚ୍ ବିଶିଷ୍ଟ ମେଟ୍ରୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁଜରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ଭାରତର ପ୍ରଥମ ବନ୍ଦେ ମେଟ୍ରୋକୁ ସବୁଜ ପତାକା ଦେଖାଇଛନ୍ତି। ଏହା ସହିତ ସେ ଅନେକ ବନ୍ଦେ ଭାରତ ଟ୍ରେନକୁ ସବୁଜ ସଂକେତ ଦେଇଛନ୍ତି। ଏଥିରେ ନାଗପୁରରୁ ସିକନ୍ଦରାବାଦ, ଗୋପାଳପୁରରୁ ପୁଣେ, ଆଗ୍ରା କ୍ୟାଣ୍ଟରୁ ବାରାଣାସୀ, ଦୁର୍ଗରୁ ବିଶାଖାପାଟଣା, ପୁଣେରୁ ହୁବୁଳି ପର୍ଯ୍ୟନ୍ତ ଟ୍ରେନ୍ ଚାଲିବ। ମୋଦି ଦେଶକୁ ପ୍ରଥମ 20 କୋଚ୍ ବିଶିଷ୍ଟ ବନ୍ଦେ ଭାରତ ଟ୍ରେନ୍ ମଧ୍ୟ ପ୍ରଦାନ କରିଛନ୍ତି, ଯାହାକି ବାରାଣାସୀରୁ ଦିଲ୍ଲୀ ମଧ୍ୟରେ ଚାଲିବ। କେବଳ ବଇଁଶୀରେ କାମ ଚାଲିବ ନାହିଁ, ଧର୍ମର ସୁରକ୍ଷା ପାଇଁ ସୁଦର୍ଶନ ମଧ୍ୟ ଜରୁରୀ, ଯୋଗୀ ଆଦିତ୍ୟନାଥଙ୍କ ବଡ଼ ବୟାନ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୋମବାର ତ୍ରିପୁରାରେ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ କେବଳ ବଇଁଶୀରେ କାମ ଚାଲିବ ନାହିଁ, ବରଂ ସୁରକ୍ଷା ପାଇଁ ସୁଦର୍ଶନ ମଧ୍ୟ ଜରୁରୀ ଅଟେ। ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ଆପଣ ଧର୍ମର ରକ୍ଷା କରିବେ, ତେବେ ଧର୍ମ ମଧ୍ୟ ଆପଣଙ୍କ ରକ୍ଷା କରିବ। ଏହା ସହ ସେ ପାକିସ୍ତାନକୁ ମାନବ ଜାତି ପାଇଁ କ୍ୟାନ୍ସର କହିବା ସହ ବିନା ଅପରେସନ ଏହାର ଚିକିତ୍ସା ସମ୍ଭବ ନୁହେଁ ବୋଲି ସେ ମଧ୍ୟ କହିଛନ୍ତି। ଗାଡ଼କଣା ଗାଁକୁ ଯିବେ ପ୍ରଧାନମନ୍ତ୍ରୀ, ପିଏମ୍ ଆବାସ ହିତାଧିକାରୀଙ୍କ ସହ ଆଲୋଚନା କରିବେ। ଭୁବନେଶ୍ୱର ଏୟାରପୋର୍ଟରୁ ସିଧା ଗାଡ଼କଣ ଗାଁକୁ ଯିବେ ପ୍ରଧାନମନ୍ତ୍ରୀ। ସେଠାରେ ଗାଡ଼କଣ ଗାଁରେ ପିଏମ୍ ଆବାସ ହିତାଧିକାରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଏହା ସହ ଗୋଠାପଟଣା ସ୍ପୋର୍ଟସ ଭ୍ୟାଲିରେ ବି ଶିଳାନ୍ୟାସ କରିବେ ମୋଦି। ତାହା ସହ ପ୍ରଧାନମନ୍ତ୍ରୀ 10 ଲକ୍ଷ ପିଏମ୍ ଆବାସ ଗ୍ରାମୀଣ ହିତାଧିକାରୀଙ୍କୁ ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିବା ସହ 26 ଲକ୍ଷ ପିଏମ୍ ଆବାସ ଗ୍ରାମୀଣ ଏବଂ ସହରାଞ୍ଚଳ ହିତାଧିକାରୀଙ୍କ ଗୃହ ପ୍ରବେଶ କରାଇବେ। ଏହା ସହ ଦେଶ ଉଦ୍ଦେଶ୍ୟରେ 2800 କୋଟିର ରେଳ ପ୍ରକଳ୍ପ ଜନକଲ୍ୟାଣ ଯୋଜନାର ଶୁଭାରମ୍ଭ କରିବେ। ଏଥିସହ 1000 କୋଟିର ଜାତୀୟ ରାଜପଥ ପ୍ରକଳ୍ପ ମଧ୍ୟ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆତିଶ ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ, ବିଧାୟକ ଦଳ ବୈଠକରେ ସର୍ବସମ୍ମତିରେ ମନୋନୀତ। ଆତିଶ ମାର୍ଲେନା ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ଅରବିନ୍ଦ କେଜରିୱାଲଙ୍କ ପରେ ଆତିଶ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିର୍ବାହ କରିବେ। ଏନେଇ ଆଜି ଆମ୍ ଆଦମୀ ପାର୍ଟି ବିଧାୟକ ଦଳ ବୈଠକରେ ସର୍ବସମ୍ମତିରେ ମନୋନୀତ ହୋଇଛନ୍ତି ଆତିଶ ମାର୍ଲେନା।
ଆପ୍ ବିଧାୟକ ଦଳ ବୈଠକରେ ଦଳର ନେତା ଭାବେ ଆତିଶ ନିର୍ବାଚିତ ହେବା ପରେ ତାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲ।